ଆଉ ଆଟାକ୍ କରିସାରିଲେଣି, ମୁଁ ଏଥିପାଇଁ ଗଲେ ଗାଳି ଦେବେ, ମୁଁ ସେଥିପାଇଁ ଯାଉନି ଆଉ।
ଡରରେ?
ଡରିକି ଯାଉନି।
ସତରେ ମାକୁ ଡରୁ?
ଆଉ।
କେତେ?
ଏତେ।
ମା କଣ କହୁଛି ତତେ ଡରେ ବୋଲି?
ଦେଖ, ମୁଁ କରୁଛି।
କଣ?
ପିଠା।
ତୁମେ କରୁଛ? କାହିଁ ମିଛ କଥା ଗୁଡ଼ା କହୁଛ କହିଲ? ଆରେ ବାବା, ବହୁତ ସୁନ୍ଦର।
ଗଇଁଠା ପୁରା ରେଡି ହେଇଯାଇଛି, ଖାଲି ନଡ଼ିଆ କୋରା ପଡ଼ିବ, ହେଲା କି? ତମେ ଖାଇକି କହିବ କେମିତି ଲାଗୁଛି।
ନ ଖାଇ କହିହବନି?
ହେଁ?
ଆପଣମାନେ ଟିକେ ଦେଖିକି କହିଲେ କେମିତି ଲାଗିବ ଦେଖିବୁ। ସମସ୍ତେ କମେଣ୍ଟ କରିବେ, ନ ଖାଇକି କହିଦେବେ।
କହିଦେବେ।
ହଁ।
ଏତିକି ଥାଉ ନା, ସବୁ ପକେଇବି ନା? ଆଉ ତମର ଟିକେ ଦୋଷ ଅଛି ତ, କହିବ ନଡ଼ିଆ ନଡ଼ିଆ ଲାଗୁଛି।
ନଡ଼ିଆ ପକେଇଲେ ନଡ଼ିଆ ନଡ଼ିଆ ଲାଗନ୍ତାନି କି?
ମା, ଆ ଝୋଳ କଣ ଶୁଖିଗଲାଣି? ତମେ ଯାହା କୁହ, ବାସ୍ନାରେ ତମ ପେଟ
ମା ତ ଯୋଉ କରେ ଚିନି, ମାନେ ଚିନିର ପୁରା ଧଳା ଦେଖା ହୁଏ, ଏଟା କଣ?
ଏଇଟା ଗୁଡ ପଡିଛି, ପେଟ ଥଣ୍ଡା କରିବ।
10 ଥର କହିଲେଣି ପେଟ ଥଣ୍ଡା କରିବ, ପେଟ ଥଣ୍ଡା କରିବ।
ବାସ୍ନାଟା କେମିତି ଅଛି?
ବାସ୍ନାଟା ମସ୍ତ ଅଛି, ବାସ୍ନା ଯୋଉ ଭଳିଆ ଅଛି।
ରେଡି ହେଇଛି। ସମସ୍ତେ ଏଇଭଳିଆ ଗୁଡ଼ ପକେଇ ଥରେ କରିକି ଖାଆନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ, ମାନେ ବନେଇକି ଖାଇସାରିଲା ପରେ। ଆଉ ଯଦି କେହି ଦେଖିକି ମୋ ପ୍ରଶଂସା ପାଇଁ ଯଦି କହିବାକୁ ଚାହୁଁଛନ୍ତି, କହିପାରିବେ। କହିବେ ବଢ଼ିଆ ହେଇଛି, ଏମିତି ଚିହ୍ନ ଦେଇଦେବେ, କହିବେ ବଢ଼ିଆ ହେଇଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆପଣମାନେ ଚ୍ୟାନେଲଟାକୁ ଜମା ହିଁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ସିନା ଆମର ଆଗକୁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ, ସର୍ବପ୍ରଥମେ ଦେଖିପାରିବେ। ଘଣ୍ଟି ଆଇକନକୁ ଦବାଇ ଦେବେ, ଟିଙ୍ଗିଣା ହବ।
ସବସ୍କ୍ରାଇବ କରିଦେବେ, ଘଣ୍ଟି ଆଇକନ୍ ଦବାଇଦେବେ।
ହଁ, ତାପରେ ଦେଖିପାରିବେ ଆଉ ନୂଆ ନୂଆ ଭିଡ଼ିଓ କ'ଣ କ'ଣ ଆସୁଛି, କ'ଣ କ'ଣ ନ ଆସୁଛି ଦେଖିପାରିବେ।
ନ ଆସିଲେ ବି ଦେଖିପାରିବେ।
ମାନେ ଯାହା ଯାହା ଆସିବ ଦେଖିପାରିବେ।
ନା ନା, ନ ଆସିଲେ ବି ଦେଖିପାରିବେ ନା। ବଢିଆ ହେଇଛି। ଆଉ ତୁମେ ଆଉ ବଢିଆଟାକୁ ଲେଟ୍ କରନି, ମତେ ଟିକେ ବଢିଆ କିରି ବାଢିକି ଦେଇଦିଅ।
ଆଉ ମୁଁ ଟିକେ ସଜ ହେଇଛି, ଟିକେ ଗୋଟେ ଦିଟା ରିଲ୍ସ କରିଦିଅ।
ନିଶ୍ଚିତ।
କରିଦବ?
ହଁ।
ଚାଲ, ଏଇଭଳିଆ ରୋଷେଇ କରିସାରିଲା ପରେ ସ୍ୱାମୀମାନଙ୍କୁ କହିବେ ଧରିବେ କ୍ୟାମେରା, ଆପଣମାନେ ରିଲ୍ସ କରିବେ, ହେଲା? ନହେଲେ ଖାଇବାକୁ ଦେବେନି। ଦିଟା ରିଲ୍ସ କଲେ ଖାଇବାକୁ ବାଢ଼ି ଦେବେ। ଆଜିକାଲି ମଡର୍ଣ୍ଣ ଯୁଗର ସଡନ୍ ଲୋକମାନେ ଆମେ, ମାନେ ମୁଁ, ମାନେ ଆମେ, ମାନେ ନା ନା, ମୁଁ ଏକା ନୁହେଁ, ଆପଣମାନେ ବି ଭୁଲଭାଲ କଥା କହିଲା ବେଳେ ପାଟିଟା ଖାଲି ସ୍ଲିପ୍ ହେଇଯାଉଛି ଆଉ।
ଗୋଡା ହେଲା। ଆଗେ ରିଲ୍ ହବ, ତାପରେ ଖାଇବାକୁ ଦିଆ।
ହଁ, ଚାଲ, ଫଲୋ ମି। ଛାତ ଉପରେ ଯାଇକି ଏ କଣ କଦଳୀ କିଏ ଖାଇଗଲା?
ମାଙ୍କଡ଼ ବା।
କଣ ଏତିକି କଦଳୀ ବାବା ପଚେଇଥିଲେ?
ଛୋଟିଆ ଛୋଟିଆ ଇଏ।
କାଇଁ ପଚଉଥିଲେ? କାର୍ପେଟ ବାଲାକୁ କେବଳ ପଇସା ଦଉଥିଲେ।
ଯେତିକି ଆମ ଦେଶୀ କଦଳୀ ଟିକେ ପଚେଇଦବା ଆଉ, ଆମ ବାଡ଼ିର ତ।
ଆମର ତ ଜୟଟାକୁ ତ ପୁରା ଥଣ୍ଡା।
ହୁଁ, ଆଉ ଯାହା ଖାଇବ ତୁମେ ଖାଇବ ଆଉ।
ଆସ, ଛାତ ଉପରେ ଚାବିଟା ଆଣ। ଏତେ ବଡ଼ ଚାବି ଆମେ ଛାତ ଉପରେ ପକେଇଛୁ, କାରଣ କାଳେ ଭୂତ ପେତ ଆସିକି ଆମର ଚୋରି ଫୋରି କରି ନେଇଯିବେ, ସେଥିପାଇଁ ଆମେ ଚାବି ପକେଇ ରଖିଛୁ। ଡେଲି ଯେତେବେଳେ ଯାଉଛୁ ଫିଟେଇ ଦଉଛୁ, ପୁଣି ଯେତେବେଳେ ଆସୁଛୁ ପୁଣି ପକେଇ ଦଉଛୁ।
ବାহ, ଚମତ୍କାର ଆଇଡିଆ, ମାନିବାକୁ ପଡ଼ିବ।
ଆଇଡିଆଟା କାହାର?
ତୁମ ଘରୁ ଆଣିଛୁ ବୁଝିକି, ମାଠୁ ବୁଝିଛୁ।
ହଁ, କେମିତି ଜାଣିଲ? କାରଣ ଆମର ଚାବି ପଡେ, ମାନେ ଉପର ତଳ କବାଟ, ସାଇଡ କବାଟ ସବୁ ଚାବି ପଡେ ପୁରା। ଚୋର ଯଦି ଆସିବ ଜମା ଭାଙ୍ଗି ପାରିବନି।
କଣ କହିଲୁ ବୁଢା? ପିଠା କଣ କହିଲା ଶୁଖି ଯାଇଛି?
ହଁ।
ଆରେ ନତପତି, ଆରେ ଗୋପାଳିଆ, ନତପତଟା ଭଲ ଲାଗିବ। ତୁ କଣ କହୁଛୁ ଶୁଖିଗଲା?
ହଉ, ଚାଲ।
ହଉ ଚାଲ, ଛାତ ଉପରେ ଯିବା ନା, ଚାଲ। ବିଲେଇକୁ ଗୋଡେଇବ, ବିଲେଇଟା ଟିକେ ଦେଖେଇବ ନା।
ବିଲେଇ ପଳେଇଲା ପା। ଶୁଣୁ, ମୋର କଣ ବଢାଯାଏ? ମୋର ବଢାଯାଏ କଟକଟି।
କଟକଟି? ଆଗରୁ କହିଲନି, ମୁଁ ମେଞ୍ଚେ ଖଣ୍ଡ କଟକଟି କରିକି ତମକୁ ବଢେଇ ଦେଇଥାନ୍ତି।
କଟ କଟ କଟି ଦେଶ ବସି ବସି ହାଇ ମାରେ। ମୋର ସେଇ କଟକଟି। କଟକଟି କଣ ଭଲ ନୁହଁ?
ହଁ।
ଏଁ?
ସେତେବେଳେ କଟକଟି ଥିଲା।
ହଁ, କଟକଟି ବଢାଯାଏ ବା।
କଟକଟି ଯୋଉ ମଇଦା କଟକଟି ତ?
ହଁ।
ସେଇ କଟକଟି ସବୁ ଆସନ୍ତି ସୁନପାମ୍ପୁଡି ବାଲା ନେଇକି।
ମୁଁ କାହିଁକି ମିଛୁଟାରେ କହିବି ମୋର କ୍ଷୀରସାଗର, ରସଗୋଲା, ଗୋଲାପଜାମୁ, ଅମକ ଢମକ। ସତରେ କହିବାକୁ ଗଲେ ମୋର କଟକଟି।
ମା, ଚୁଲିରୁ ଏଟା ଗଳି ପଇଲା।
ହେଇଲୋ, ଚୁଲି ଭାଙ୍ଗିଗଲା, କିନ୍ତୁ ଜୟ ଆସିଗଲା, ବୁଝିଲୁ? ଜୟ ଆସିଗଲା ମାନେ ପରିସ୍ଥିତି ଢିଲା ଆଉ ଢିଲା ଆଉ।
ଜୟ ବାବା ଆସିକି ପହଞ୍ଚି ଗଲେ ସ୍କୁଲରୁ। ଧନ, ଏଇଟା କ'ଣ ତୁମେ କହିଲ? କୁହ ତମେ, ଏଗୁଡ଼ା କ'ଣ? କ'ଣ ଏଗୁଡ଼ା? ଆଁ?
ବରା।
ହୁଁ?
ବରା।
କ'ଣ ଏଗୁଡ଼ା?
ବାପା କହୁଛନ୍ତି, କହୁଛନ୍ତି ସେ ଧୋକା ତ ହାର୍ଡ ଦେଖାଯାଉଛି, ଆଉ ଧୋକା କଣ ତୁମେ କରିପାରିଲ?
ହଁ। ନାଇଁ, ନରମ ଅଛି।
ଧନ।
ମସଲା ପୁରା କଷା କଷି ଚାଲିଛି। ମା, ତତେ କ'ଣ ମାଛ ଦିନ ବି ବସିବ, ସାଧା ଦିନ ବି ବସିବ।
ସାଧା କଣ, ଇଏ ବା ଗୋଟେ ହଉଛି ବା ଧୋକା ତରକାରୀ, ସେଇଥିପାଇଁ ବସିଛି। ହଁ, କାଳେ ବୋଉ ଖଣ୍ଡେ ଖାଇଦବ। ଦେଖେ।
ଆଜି ଚକୋଲେଟ ଖାଇବାର ମନ ଅଛି।
ମନ ଅଛି।
ଆଜି ଚକୋଲେଟ ଦିନ।
ଧନ, ତମେ ଆଜି ଚକୋଲେଟର ଦିନ, ଆଜି କଣ ଚକୋଲେଟ ଡେ?
ହଁ।
ଏ ଭଗବାନ, କାଲି ଜଣେ ଆମ ଘରକୁ ଆସିଥିଲେ, ତା ପାଇଁ ଚକୋଲେଟ ଆଣିଥିଲେ। ସେ ଚକୋଲେଟକୁ କେମିତି ସାରିବ ତା ମାନେ ନିଦ ନାହିଁ। ଏ ମା, ଇଏ କଣ? ଇଏ କଣ? ଗୋଡ଼ା ଗୋଡ଼ା ଗୋଡ଼ା। ହାଇ ହାଇ ହାଇ। ଷେଣ୍ଢ ପଶିଗଲାଣି ଆଉ।
ଲେଖିଦବା ଭିଡିଓ ନୁହଁ।
କଣ?
ଭିଡିଓ ଲେଖିଦବା, ଷେଣ୍ଢ ଆଜି ପଶିଗଲେ।
ଏମିତି କଥା କଣ କୁହନ୍ତି?
ଷେଣ୍ଢ ଆଜି ପଶିଲେ ବଢିଆ ମଜା ହେଲା।
କଣ ସବୁ ତ ଆମର ଯୋଉ ଶାଗ ଖାଇଦେବେ, ଗଛ ଖାଇଦେବେ ସବୁ।
ଗଛ ଖାଇଦେଲେ ବଢିଆ ହବ। ଆମ ଗଛ ରହିକି କଣ ହବ?
ହଁ, ଇସ୍ କି ହି।
ବଜାରରୁ ଆଉ କିଛି ଜିନିଷ ଆଣିପାରିବେ।
ଓହୋ।
ବଜାରରେ କଣ ଆଜି ବିକିବା ବନ୍ଦ ହେଇଛି?
ନା। ତମେ ଆଜି କଣ ପଢିଲ?
ମାକୁ ପଢିଲି, ତୁମକୁ ପଢିଲି, ଆଉ ମତେ ପଢିଲି।
ଭାରି ପିଲାଟା ଦୁଷ୍ଟ ହେଇଗଲାଣି, ଖାଲି କୁଲୁ କୁଲୁ ହଉଛି।
ପିଲା ଦୁଷ୍ଟ ହେଲା କଣ ହେଇଗଲା, ତା ମାମା କଣ କମ?
ଏ
ତା ମାମା ତ ମୁକ୍ତ ଆକାଶର ବିହଗ, ହଁ, ଖୋଲା ଆକାଶ ତଳେ ରୋଷେଇ କରୁଛି, ସୁଲୁସୁଲିଆ ପବନ ଖାଉଛି, ହଁ, ଆଉ ତାପରେ ପ୍ରକୃତିର ନୈସର୍ଗିକତାର ସୁଷମା ଉପଭୋଗ କରୁଛି।
ମା, ସେପଟେ ଦେଖ, ପ୍ରଜାପତି କେମିତି ଫୁଲରେ ବସିଛି ଦେଖ।
ଫୁଲରେ ଝୁଲୁଛି।
ସେପଟକୁ ଅନଉନ, ଦେଖିବା ତମେ ଦେଖିପାରିବ ନା। ପଳେଇଲା ଲୋ, ପଳେଇଲା। ତା ବିଷୟରେ କଥା ହେଲା ବୋଲି ସେ ପଳେଇଲା।
ନା, ହେଇବା ବସିଲା। ପ୍ରଜାପତି ତରକା ଅତି ଏଇଠି ବୁଲେ, ଫୁଲରେ ଝୁଲେ। ଆଉ ତୋର କଣ ଅସୁବିଧା ହଉଛି?
ନା, ସେ ଝୁଲୁ ଝୁଲୁ।
ନା।
ମତେ ଟିକେ ପ୍ରଜାପତି ଭଳିଆ କରିଦିଅନ୍ତେ ନା, ମୁଁ ଏମିତି ଫୁଲରେ ଝୁଲନ୍ତି।
ଆରେ, ତୁ ବା ଫୁଲରେ ଝୁଲୁଛୁ।
ହଁ।
ଆଉ
କଣ୍ଟାରେ ଝୁଲେଇ ସାରିଲଣି ମତେ।
କି କଣ୍ଟା?
କମଳା କଣ୍ଟା।
କମଳା କଣ୍ଟା।
କମଳା କଣ୍ଟା ନହେଲେ କମଳା କଣ୍ଟା ନ ଫୁଟେଇକି ଏକାଥରେ ଗଛ ଉପରେ ବସି ଯାଉନା, ଉଡି ଉଡିକି ପୁରା ଚନ୍ଦ୍ର ପାଖକୁ ପଳେଇବ।
ହଉ ଚାଲ, ହଉ ଚାଲ, ଡ୍ରେସ୍ ପାଲଟିବ, ଚାଲ ଚାଲ। ଏମିତି ବି ହେଇପାରିବ, ନହେଲେ ମସଲା କଷିକି, ଆଳୁଟା କଷିକି ପାଣି ଦେଇ ଦେଇକି ତାପରେ ବି ଧୋକା ପକେଇକି ଘୋଡ଼େଇକି କିଛି ସମୟ ରଖିଦେଲେ ବି ହେଇଯିବ। ତରକାରୀ ପୁରା ସରିଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ ଖାଇବେ। ମା ପୁରା ରେଡ଼ି। ଧୋକା ତରକାରୀ ମୋର ରୋଷେଇ ସରିଗଲା। ଆମେ ଚାଲିଲୁ ଖା ଖି କରିବୁ, ଖିଆପିଆ କରିବୁ। ଆପଣମାନେ ବି ଆସନ୍ତୁ ଯଦି ଧୋକା ଖାଇବେ, ମାନେ ଧୋକା ତରକାରୀ ଖାଇବେ। କାରଣ ମୋ ଶାଶୁ ଦେଇଛନ୍ତି ଧୋକା, ମୁଁ କଲି ଧୋକା ତରକାରୀ। ଆପଣମାନେ ଆସନ୍ତୁ, ଧୋକା ତରକାରୀ ଖାଇବେ। ତରକାରୀଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗରମ ମସଲା ତାକୁ ପକେଇ ଦବା। ଗରମ ମସଲା ପକେଇଲେ ଧନ କ'ଣ ହୁଏ ଜାଣିଛ ନା?
ହଁ।
ଟିକେ ବେଶୀ ସ୍ୱାଦ ଲାଗିବ।
ବେଶୀ ସ୍ୱାଦ ଲାଗିବ, ବେଶୀ ସ୍ୱାଦ ଲାଗିବନି।
ଆଉ?
ବେଶୀ ବେଶୀ ମିଠା ହେଇଯିବ। କରିଦେବେ।
ଆରେ, ଏଇଟା ମିଠା ନୁହେଁ, ଏଟା ଗରମ ମସଲା, ଏଟା ମିଠା କାଇଁ ଲାଗିବ?
ମିଠା ବା ଲାଗିବ।
ଗରମ ମସଲା, ଓହୋ, ଡାଲଚିନି ସିନା ମିଠା ଲାଗେ, ଗରମ ମସଲା ସବୁ ମିକ୍ସ ଥିବ, ମିଶା କାଇଁ ଲାଗିବ ରେ? ତମେ ଏୟାକୁ ନଗେଇ ଆଜି ଭାତ ଖାଇବ?
ହଁ।
ଖାଇବ ପକ୍କା?
ହଁ।
ମା, ଆଉ ଟିକେ ପାଣି ମାରିଥାନ୍ତେ କି?
ନା ନା।
ଆଉ ଟିକେ ତାହେଲେ ଗପ ଶୁଣିବା।
କଣ କହୁନ ଗପ? ଗପ ତ ମୁଁ ଶିଖିନି, ଗପଟା ତମେ ଶିଖିଛ।
ମାକୁ ଦେଖି।
ମା।
ମା କରୁଛି ଆଜି ରୁଟି। ଜୟକୁ ପ୍ରବଳ ଜ୍ୱର ଥିଲା କାଲି ରାତିରେ, ସେଥିପାଇଁ ରାତି ସାରା ଆମେ କାଲି ଅନିଦ୍ରା ପୁରା।
ଅନିଦ୍ରା ନୁହଁ।
ଆଉ?
ରାତି ସାରା ମାଛ ଧରିଛ।
କିନ୍ତୁ କିନ୍ତୁ ମୁକୁଳା ନୁହଁ, ମାଛ ଆମେ ଠିକ ଧରିଛୁ।
ଖଇଚି ବସେଇ। ନହେଲେ ଧରିଛ, ଆଉ ନହେଲେ ଯାଇଛ ସମୁଦ୍ରକୁ ନିଆଁ ନିଭେଇବାକୁ। ସମୁଦ୍ରରେ ଯୋଉ ନିଆଁ ଜଳୁଥିଲା, ତାକୁ ନିଭେଇବାକୁ ଯାଇଥିଲ।
ସେ କ'ଣ ନା ପାରାସିଟାମଲଟା ସରିଯାଇଛି, ମୁଁ ଟିକେ କେୟାରଫୁଲ ହେଇପାରିଲିନି।
ମୁଁ ଏକାଥରକେ ଦେଖେ କେତେଟା ରୁଟି ଏକାଥରକେ, ବୁଝିଲୁ?
ହେଇଥିଲେ ହଁ, ହୋଟେଲ ରୋଷେଇଟା ଶିଖିଛୁ ଆଉ।
ହଁ। ହେଲା।
ହଁ।
ଆଉ ଖାଇବା ପିଇବା ହଉ।
ଖାଇବା କରିବା। ଭଜା ବି ହେଇଛି।
ହୁଁ। ଏ ଭଜାରେ ରୁଟି ଖାଇପାରିବୁ? ଅଳ୍ପ ଭଜା କରିଛି।
ମା, ଦୀପାକୁ ଚାକିରି ବାହାର କରିଦେଲୁ ନା ସେ ଆପେ ଆପେ ବାହାରି ଯାଇଛି?
ସିଏ ଆପେ ବାହାର ଯାଇଛି, ଆମେ କାହିଁ ବାହାର କରିବୁ? ମୁଁ କାହିଁ ବାହାର କରିବି? ସିଏ ତାର ଯେତେବେଳେ ଇଚ୍ଛା ହଉଛି ସିଏ ଜଏନ୍ କରୁଛି, ଯେତେବେଳେ ଇଚ୍ଛା ନ ହଉଛି ତାର ବାହାର ଯାଉଛି।
ମାନେ ତା ଇଚ୍ଛା।
ଫେରେ ହଁ, ସିଏ ଏବେ ତା ଇଚ୍ଛାରେ ଚଳୁଛି। ସେ ଫେର ତା ଇଚ୍ଛା ହେଲେ ଆସିକି ଜଏନ୍ କରିବ। ହଁ, ଫେର ଯେତେବେଳେ ଇଚ୍ଛା ହବ ଫେର ବାହାରି ଯିବ।
ତା ଆବସେଣ୍ଟରେ ତୁ ରୋଷେଇଆ ହଉଛୁ।
ଏଇ ଯୋଉ ପିଆଜର ଷଣ୍ଢା କଣ ଏପର୍ଯ୍ୟନ୍ତ ଆସିନି?
ହଁ, ଆସିବ ନା, ଶୀତ ଦିନ ହେଲାଣି, ଆସିବ।
ପିଆଜ ଷଣ୍ଢାର।
ଶୀତ ତ ହଉନି, ଶୀତ ଦିନ କଣ ହବ?
ଖାଲି ଶୀତ ଦିନ ନା।
ହଁ, ନଭେମ୍ବର ମାସ ଏତେବେଳକୁ ଲୋକ ଥରନ୍ତେଣି।
ଥରନ୍ତେ।
ଶୀତ କାହିଁ? ସବୁ ବିସ୍କୁଟ ଖାଇଦେଲୁ? ହଁ, ମତେ ଟିକେ ବି ଦେଲୁନି।
ନା।
ବେଇମାନ କି?
तू मेरा बेईमान, मेरे दुश्मन।
ତୋ ଦୁଶ୍ମନ? ହଁ, ମୁଁ ଯଦି ବେଇମାନ ହେଇଥାନ୍ତି, ତ ଦୁଶ୍ମନ ହେଇଥାନ୍ତି, ତାହେଲେ ରାତିରେ ରାତିରେ କୁଣ୍ଢେଇକି ଶୋଇନଥାନ୍ତି, ବୁଝିଲୁ? ବେଇମାନ କିଏ?
ତୁମ।
ଏଇ ଦୀପା ମତେ କହୁଛି ବେଇମାନ।
ଆଉ କାଲି ଯେତେବେଳେ ଜ୍ୱର ହେଇଥିଲା, ରାତିରେ ଏତେ ଜୋରସୋରେ ଜ୍ୱର ହେଲା, ସେତେବେଳେ ଆମେ ତତେ କେତେ ମୁଣ୍ଡରେ ପଟି ଦେଇକି କୁଣ୍ଢେଇକି ଶୋଇଲୁ ଜ୍ୱର ଆମ ଆଡ଼କୁ ପଳେଇ ଆସିବା ପାଇଁ।
ବେଇମାନି ତୁ ମାନେ ହବୁ ଭାଇ। ସେଇ ଗୀତଟା ମୁଁ ସେଇଠୁ ଶିଖିଲି ଯେ ବାପା ମୋ।
ଏଇ, କହୁଛି କେଡ଼େ ବେଇମାନି ତୁ।
କେଡ଼େ ସ୍ୱାର୍ଥପର ତୁ, ତତେ ଭରସା କରି ଘରକୁ ନେଲୁ ନାହିଁ ତୁ।
ବେଇମାନ କିଏ? ମା, ମା ଲୋ, ଜୟ କହୁଛି ମୁଁ କାଳେ ବେଇମାନ। କଣ କହିବୁ କହ? ହଁ, ମତେ କହୁଛି ବେଇମାନ, ତୁମେ କହୁଛ ମୋ ଦୁଶ୍ମନ। କାହିଁ କହୁଛି ଜାଣିଛୁ ନା? ମୋବାଇଲ ପାଇଁ।
ଓ, ମୋବାଇଲ।
ମୋବାଇଲ ଦେଖିବ ବୋଲି ନେଇଥିଲା, ମୁଁ ତାଠାରୁ ମୋବାଇଲ ଯେମିତି ଛଡେଇ ଦେଲି, ସେଠୁ ମତେ କହୁଛି ବେଇମାନ।
ସ୍କୁଲ ଯାଇନି, ଏଇ ସବୁ କଥା କରୁଛି ନା।
ହୁଁ।
ଜ୍ୱରରେ ତାକୁ କହିଦେ ଟିକେ, ତାକୁ ଟିକେ ବୁଝେ ବାଝେ ଦେ।
ଦୀପା, ଆଜି ତୁମ ଡ୍ୟୁଟି ନାହିଁ କି? ମା କଣ କରୁଛି ଆଜି? ହାଁ?
ନା, ଆଜି ରାତିରେ ତ ଜାଣିଛ ତମର ମୋର ଲେଟ୍ ହେଲା, ଜୟକୁ ଧରିକି ବସିଲେ। ଆଜି ଟିକେ ଲେଟ୍ରେ ଉଠିଲି, ସେତେବେଳକୁ ସେ ଆଟାକ୍ କରିସାରିଲେଣି ଅଟାକୁ। ଆଉ ଆଟାକ୍ କରିସାରିଲେଣି, ମୁଁ ଏଇକ୍ଷଣି ଗଲେ ଗାଳି ଦେବେ, ମୁଁ ସେଥିପାଇଁ ଯାଉନି ଆଉ।
ଡରରେ?
ଡରିକି ଯାଉନି।
ସତରେ ମାକୁ ଡର?
ଆଉ।
କେତେ?
ଏତେ।
ମା କଣ କହୁଛି ତତେ ଡରେ ବୋଲି? ମା, ଦୀପା କଣ କହୁଛି ତତେ ଡରେ ଲୋ?
ନା, ଡରିବ କାହିଁକି?
ହାଁ?
ମତେ କାହିଁ ଡରିବ?
କହୁଛେ ମାଙ୍କୁ ମୁଁ ଭାରି ଡରେ।
କାହିଁକି?
ତୁ ତାକୁ ଡରୁ?
ନା, ଡରିମି କଣ?
ସିଏ ତ ଡରେ।
କେହି କାହାରିକି ଡରନ୍ତିନି।
ଆଉ ଏଇ ଦେଖ ମା, ଜର ଜର ଛୁଆ ଦେଖ।
ଦେଖୁଛୁ, ତା ତଣ୍ଟି ସାଇଁ ସାଇଁ ହଉଛି। ଔଷଧ ଆଣିକି ଦେ, ସେ ଟିକେ ଚୁଗୁଲୁ ଗୁଲୁ ହେଇ ଖେଳୁଛି ଆଉ। ଖେଳିଲେ ଛୁଆ ଜର ଅଧେ କମିଯାଏ। ମୋ ଧନ କାଲି ଯାଇ ମତେ ଯୋଉ ରଡ଼ି ଛାଡ଼ି ଡାକିଲା, ମା ମା, ମୋ ଗୋଲ ଭାରି ଜୋରରେ ବିନ୍ଧୁଛି। ନା ମୋ କୁନି ଡାକିଲା ଲୋ, ଲଲି ଚାଲିଲା।
ବଦମାସ।
ସେମିତି କୁହନ୍ତିନି ଧନ।
ବଦମାସ। ବଦମାସ।
ଏମିତିଆ କଥା କୁହନ୍ତିନି। ତୁମେ ବା ପାଠ ପଢୁଛ।
ମୁଁ ବା ପାଠ ପଢି।
ପଢୁନୁ? ଏମିତି କହିବୁନି, ଏମିତି କଥା କୁହନ୍ତିନି। ହୁଁ।